ଜନ୍ମମାଟିରେ ସହିଦ ଅଜିତ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ନିଜ ଗ୍ରାମକୁ ତାଙ୍କ ପାର୍ଥିବ ଶରୀର ପଠାଯିବା ପୂର୍ବରୁ ଭୁବନେଶ୍ୱରର 120 ବାଟାଲିୟନ ପରିସରରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଅଜିତଙ୍କ ମରଶରୀରକୁ ସ୍ୱତନ୍ତ୍ର ଗାଡ଼ିରେ ନିଜ ମାତୃଭୂମିକୁ ପଠାଯାଇଥିଲା। ବାୟୁସେନାର ସ୍ୱତନ୍ତ୍ର ବିମାନରେ ମଧ୍ୟ ରାତ୍ରିରେ ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱରର ବିମାନବନ୍ଦରରେ ପହଞ୍ଚିଥିଲା। ପରେ ସକାଳେ ତାଙ୍କୁ 120 ବାଟାଲିୟନ ପରିସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ବହୁ ମନ୍ତ୍ରୀ ଓ ନେତା ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କ ମରଶରୀର କାମାକ୍ଷାନଗର ବଡ଼ସୁଆଳକୁ ନିଆଯାଇଥିଲା।
For thy sake death is life. तू है तो जिंदगी, मौत भी जिंदगी है। विदाउट दी, तेरे बिना, लाइफ is death, जीवन भी मौत है। इस आधार पर जीने वाले जिनको शहीद कह सकते हैं या सीधे सीधे विश्वेश्वर के, भुवनेश्वर के भक्त कह सकते हैं, उनके आधार पर ही पूरे भारतवर्ष के हम सब लोग अपना कर्म, ज्ञान और भक्ति और योग, ये चारों के चारों पुरुषार्थ या साधना के यंत्र इनकी कृपा से ही सब लोग संभव कर पाते हैं। आप हों या हम हों, अगर आज हम अपना जीवन निश्चिंतता के साथ व्यतीत करते हैं तो वह इन्हीं की कृपा के कारण है।
ଓଡ଼ିଶାର ପୁଅ ହିସାବରେ ଅଜିତ ନିଶ୍ଚିତ ଭାବେ ଦେଶମାତୃ ସେବା ନିଜକୁ ନିୟୋଜିତ କରିଥିଲେ ଏବଂ ଶେଷ ବେଳକୁ ମଧ୍ୟ କଥା ହେଇଥିଲେ ତାଙ୍କ ପରିବାର ସହିତ, କହିଥିଲେ ମୋ ଜୀବନ ତାଙ୍କ ଇଏରେ ରହିବ, ଉତ୍ସର୍ଗ ରହିବ ଦେଶରେ। ତେଣୁ ଆମେ ନିଶ୍ଚିତ ଭାବେ ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ମାଟିର ପୁଅ ହିସାବରେ ଆମେ ଗର୍ବିତ।
ପ୍ରଥମେ CRP ର ଯେଉଁ ଯାଉଥିଲା କନଭୟ, ସେଇଠି IED ଆକ୍ରମଣ ହେଇଥିଲା ଏବଂ ତା ପରଠାରୁ ଏଇଟା ଗୋଟିଏ ବାରମ୍ବାର ହେବାକୁ ଆରମ୍ଭ ହେଇଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମ ପାଇଁ ଏକ ଉଦ୍ବେଗର ବିଷୟ। ଏବଂ ଏଇ ଯେଉଁ ଆମର ବୀର ଯବାନମାନଙ୍କର କ୍ଷୟକ୍ଷତି ହେଉଛି, ପ୍ରାଣହାନି ହେଉଛି, ତାହାକୁ କିପରି ଭାବରେ ବନ୍ଦ କରିବା ପାଇଁ ମୁଁ ଭାବୁଛି ଆମର ଯେଉଁ ସେଠି ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ତା ବିଷୟରେ ତତ୍ପର ଥିବେ।